ଏଟା ଆମର, ୟେସ୍, ଆମର ଖାଇବା ଆସିଲା ନାଉ।
I love you. ବର୍ତ୍ତମାନ ରାସ୍ତାରେ ଚାଲି ଚାଲି ବର୍ତ୍ତମାନ ଥଣ୍ଡା ହାୱା ଖାଇକି ଏଠି ବୁଲୁଛୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବାହାରି ସାରିଛି ଆଉ ରୂପା ଏପଟେ ଆସୁଛନ୍ତି। ମୁଁ ଆଗେ ଆଗେ ଚାଲିଲି। ବର୍ତ୍ତମାନ ଗାଡ଼ି କ୍ଲିନ୍ କରିବି, ତାପରେ ଆମେ ବାହାରିବୁ। ତ ଫ୍ରେଣ୍ଡସ୍, ଏଇଠି ଗାଡ଼ି ରଖିକି ଯାଇଥିଲି ରାତିରେ, କାହିଁକିନା ସେପଟେ ତ ପୂଜା ଚାଲିଛି, ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଭଲ ଭାବରେ ଗାଡ଼ି କ୍ଲିନ୍ କରିଦେବା। ରୂପା ମଧ୍ୟ ଆସିଗଲେଣି। ତ ଓକେ, ଏବେ ବାହାରିବା। କ'ଣ ହେଲା?
ସଇଲା।
ଆଁ?
ସଇଲା।
ହଁ।
ନା, ଖୁଡ଼ି ପଠେଇଦିନି, ପୁଅଟାକୁ ଟିକେ ଆଣିବା ନାହିଁ ଧରିବେ, କିନ୍ତୁ ଲେଟ୍ ଅଛି। ମୁଁ ଚାଲ।
ଶୋଇଥିବ।
କହିଲେ ଉଠି ସାରିଲାଣି।
ତ ଫ୍ରେଣ୍ଡ, ଯୋଉ ଭାଉଜ ଆମର ମିଠା ଖିଆ ହେଇଥିଲା, ଯୋଉ ଖାଇବାକୁ ଯାଇଥିଲେ, ତ ଏଇଟା ହଉଛି ଭାଉଜଙ୍କ ଘର। ନହେଲେ ଗୋଟେ କୋନେ ପୁଅ ହେଇଛି, ସେଥିପାଇଁ ବର୍ତ୍ତମାନ ରୂପା କହିଲେ ଧରିବ ବୋଲି। ମାମୁନ ଦିଦି ଦେଖ, ନ ଦେଖିଲା ଭଳିଆ ମାମୁନ ଦିଦି ପଳଉଛନ୍ତି। ମାମୁନ ଦିଦି ଦେଖନ୍ତୁ କେତେ ଇଗୋ ଇଗୋ। ହାଏ ପଞ୍ଚାୟତ, ହାଏ, ବାଏ ବାଏ।
ତ ବା କହିଲା ତ କଣ ଜୁସ୍ ଆଣିବୁ।
ଜୁସ୍?
ଏଇ ଯୋଉ sugar.
Sugar free, sugar free juice. ଦେଖିପାରୁଥିବେ, ବର୍ତ୍ତମାନ ରେଲୱେ ଗେଟ୍ ମଧ୍ୟ ପଡ଼ିଯାଇଛି।
କୋଇଲା ଖସୁଥିବ ସବୁ।
କୋଇଲା ଖସୁଥିବ, ତମେ ଆଣୁନ, ବୁରାଟେ ନେଇକି ଯାଉନ, ତୋଳିଦବ।
ନା, ଏଇ ପାଖରେ ନେଇ ଆସିଥିବ, ଖସୁଥିବ।
କାହିଁକି ଖସିବ? ଜରି ବନ୍ଧା ହେଇଯାଉଛି।
କାଁ ଖୋଲା ଅଛି?
ଖୋଲା ଥିଲେ ବୋଲେ ଯୋଉଦିନ ଜାଣିବେ ତମେ କୋଇଲା ଚୋରି କରତେ ଆସିଛ, ସେଦିନଠୁ ବୁରା ବାନ୍ଧିଦେବେ ନା। ରୂପା କହୁଛି ନା, ଯୋଉ ଟ୍ରେନ୍ ଲାଇନରେ ଯୋଉ କୋଇଲା ଯାଉଛି, ଖସି ପଡୁଥିବ ତ।
ଯାହା ଅଧିକା ଲୋଡ ହେଇଥାଏ ଖସି ପଡେ।
ସେ ଅଧିକା ଲୋଡ କରିକି ଆଣିବା ନା ଖସିବ ବୋଲି। ଏଇଟା କ'ଣ ଯାଉଛି ନା ତାର ହମ୍ପସ ଅଛି ନା ତାର ଗଳି ପଡ଼ିବ ଏ ନା।
ହଁ, ଖୁଣ୍ଟିକି ନିଅନ୍ତି ବା, ବୁରା ପୁରା ଆଣିବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭଦ୍ରକ କ୍ରସ୍ କରୁଛୁ ଆଉ କିଛି ସମୟ ଭିତରେ ଯାଇ ପହଞ୍ଚିବୁ। ହ୍ୟାଲୋ ସାର୍, ହାଏ। ଆଜ୍ଞା ସାର୍।
ଖୋଲି ହେଇଯାଇଛି, କଣ
ତ ଦେଖିପାରୁଥିବ କେଉଁଭଳି ପରିସ୍ଥିତି ବର୍ତ୍ତମାନ।
ଆସିକିନା ଖୋଲ ତାକୁ।
ଚଢେଇ ବର୍ତ୍ତମାନ ବାହାରି ଯାଇଛି ବର୍ତ୍ତମାନ। ସାର୍, କଣ ଷ୍ଟୁଡିଓଟା ଏବେ ଏତେ ବ୍ୟୁଟିଫୁଲ?
ଏଇଟା କେମିତି ଧରିବ କେମିତି? ପିଣ୍ଡେ ଧରିଦିଅ, ଧରିଦିଅ ଏଇଟା।
ଏଇଟା ସାର୍ ଚେୟାର ପକେଇଛ।
କେମିତି ଧରିବ ଟିକେ?
ସବୁ ଧରିପାରିବ?
ହୁଁ।
ଦେଖିଆ, ଧର।
କାମୁଡ଼ିବ ଦେଖି।
ହେଇ।
ସେ ତ କାମୁଡ଼ି ସେ ଟିକେ।
ତମେ ସେପଟେ ଏପଟେ କର। ହେଇ ଗଲା।
ଏସି ଉପରେ ଗଲା।
କୋଉଠି ଗଲା?
ଏସି ଉପରେ। ତମେ ତାକୁ ରୋଷେଇ ଏମିତି କଣ ଖୋଲୁଥିଲ ତାକୁ?
ଏ ମୁଁ କଣ ଖୋଲୁ କରୁଛି, ପଳେଇଲା।
ସେ ରେଡି ହେଇକି ଥାଏ, ଇଏ ଜଷ୍ଟ ଖୋଲିଛନ୍ତି, ସେ ସାଇକିନା ଚପାଟ କଲା।
ତା ଜୀବନରେ ବୋଧେ ଫାର୍ଷ୍ଟ ଟାଇମ୍ ଏତିକି ଉଡ଼ିଛି।
କାମୁଡ଼ି ଦେଇକି ଧରୁନ।
ପଳଉଛି ବା। ସେ ରେଡି ହେଇକି ରହୁଛି।
ହଁ, ଏଇ ଏଇ ସେଇଠି ବଢିଆ ଥିଲା, ସେଇଠି ଧରି ଦେଇଥାନ୍ତେ।
ବୁଲି କାମୁଡ଼ିଲା।
ଏଇ ଧର ଧର ଧର, ହଁ ଧର ଧର ଧର। ହଁ, ବାସ୍।
କାମୁଡ଼ି ଦଉଛି ବା।
ଫାଇନାଲି ଆମେ ଧରିଦେଲୁ। ଫାଇନାଲି ଚଢେଇ ଧରା ପଡିଲା। ଭଦ୍ରକରୁ ଆସିକି ପିଣ୍ଟୁ ଚଢେଇ ଧରିଲା।
ନା,
କାମୁଡ଼ି ଦଉଛି।
ଏ ଚେଙ୍ଗୁଡ ବା।
କାମୁଡ଼ିବା ପାଇଁ ରୁଟ ରୁଟ କରିକି।
ତାକୁ ବାଗେଇକି ଭିତରେ ରଖି ଇଏ ଦେଇଦିଅ।
ତୁମେ ଟେକ, ତୁମେ ଟେକ।
ରହିଥାଅ।
ଏ ପୁରା ରୂପା ଭଳିଆ ହଉଛି।
ଆରଟା ବାହାରିଯିବ।
ସାର୍, ରୂପା ଭଳିଆ ପୁରା ହଉଛି।
ଏବେ ଝିଅ ଥିଲେ କେତେ ଖୁସି ହେଇଥାନ୍ତା ନା?
କାମୁଡ଼ି ଦବ, କାମୁଡ଼ି ଦବ।
ରୂପା ଏଇ କାମଟା ସେ ମତେ ଦେଲା, ତମକୁ ଦେଇଥାନ୍ତା କହୁଥିଲା।
ଏ ଟିକେ ଗୋଟେ କରୁଛି କି ଆମେ?
ସେ ଉପରେ ଲକ୍ ଥିବ, ଟେକ। ଉପରେ ଟିକେ ଟାଣିକି ଟେକ।
ହଁ, ରଖ, ଭିତରେ ପୁରା।
ଯାହା ଏବେ କେତେ ଓଡିଆ।
ବହୁତ ଉଡ଼ିଲୁ।
ଗୋଟେ ଦବେଇ ଗୋଟେ ଦେଇଛି।
ହଁ, ସେ
ୟେସ୍, ଆସୁ ଆସୁ କାମରେ ଲଗେଇଦେଲି ମୁଁ। ଆସୁ ଆସୁ କାମରେ ଲଗେଇଦେଲି ମୁଁ।
ସାର୍, କିନ୍ତୁ ଷ୍ଟୁଡିଓଟା ବି ବଢିଆ ଲାଗୁଛି ପୁରା।
ଭଲ ଲାଗୁଛି।
ହଁ।
ଏଇ ଟ୍ରଫିଟା କହୁଥିଲି ପିଲା ପାଇଁ।
ମୋଠୁ ଏଇଟା ଉଞ୍ଚା ତ।
ହଁ, 7 ଫୁଟ।
କୋଉଠି ସାର୍ ଏଇଟା ଜିତିଛନ୍ତି?
ଏଇଟା ହଉଛି 2021 ଟା ଚମ୍ପିୟନ।
ନଥିଲା।
ଏଇ ସବୁ ଏବେ ସବୁ କମ୍ପିଟିସନ ଯାଇ ସବୁ ତ।
ହଁ, ଯାହା ହଉ ସାର୍, ମୋ ଫଟୋଟା ସାର୍ ମାନେ କାଢି ଆଣି ସାର୍, ମୁଁ ଯଦି ବୁଢା କୁଢା ହେଇଯାଏ ରଖିଦିଏ, ଖୁସି ମାଇନେ ଦେଖି।
କାଢିନି କଣ, ତାର ବଜେଟ କେତେ ହେଲାଣି ଜାଣିଛ ନା?
ଅଧିକା ହେଇଗଲା।
ମାନେ ଏଇ ଯୋଉ ଫଟୋର ବଜେଟ ଗୁଡା ସବୁ।
ଅଧିକା ହେଇଗଲା କି ସାର୍?
ଆଉ ବଜେଟ ଗୁଡା ଅଧିକ ହେଲାଣି ବର୍ତ୍ତମାନ, ଏବେ କଣ କରାଯିବ ତାର ବ୍ୟବସ୍ଥା।
ଓକେ, ବର୍ତ୍ତମାନ ଆଜିର କ'ଣ ପ୍ରାକ୍ଟିସ୍ ରହିଛି, ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ସେପଟେ ଗାଡ଼ି ବି ଯିବ ସର୍ଭିସିଂ।
ଫାଇନାଲ।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି କ୍ଲାସ୍ ସରିଗଲା। ଲାଷ୍ଟରେ ଟିକେ ମଜାମସ୍ତି କରୁଥିଲୁ ସାର୍ଙ୍କର ମୋର। ତ ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କ୍ଲାସ୍ ସରିଗଲା। କ୍ଲାସ୍ ସରିବା ପରେ ବର୍ତ୍ତମାନ ସାର୍ଙ୍କର ମୋର ସମସ୍ତ ପଳେଇ ଆସିଲେ ବର୍ତ୍ତମାନ ଖାଇବା ପାଇଁ। ଭୋକ ବି ଜୋରସେ ଲାଗିଲାଣି। ଓକେ, ଆମେ ଆସି ପହଞ୍ଚିଗଲୁ ଓଡ଼ିଶା ହୋଟେଲ।
ଖରା ଦିନରେ କାକୁଡ଼ି ସାଲାଡ ଭାଇ, ସୁନା ଗ୍ଲାସ୍।
ସୁନାର ଗ୍ଲାସ୍।
ୟେସ୍, ଆମର ଖାଇବା ଆସିଲା ନା, ଅଲଗା ପ୍ରକାର ହେଇଛି ଖାଇବାଟା। ଏଟା ହେଉଛି କଖାରୁ ପତ୍ର, ଏଇଟା ହେଉଛି ମସରୁମ୍ ବେସର। ଇଏ ରଖିଥାଅ, ଏଇଟା ମିଶାଉନି, ଏଇଟା ମିଶାଉନି। ଏଇଟା ହେଉଛି ଆଇଁଷ। ଦେଖ, ଏତେ ଭଲ ପାଇବା ଅଛି ଯେ ଅଲଗା କରିଦେଲେ ଫାଇନାଲି। ଏଇଟା ହେଉଛି
ଆଜି କଂସା ଥାଳିରେ ଖାଇବାର ମଜା ଅଲଗା ଆଉ।
ସୁନା ଥାଳି। ବର୍ତ୍ତମାନ ଏଇଟା ହେଉଛି ମୋ ପାଖକୁ ପାଇଲା ଯୋଉଟା, ଏଇଟା ହେଉଛି ମେନ୍ ଜିନିଷଟା। ଏଇଥିରେ ଖଜାନା ଅଛି।
ତା ଭିତରେ ଅଛି ବମ୍ବୁ ଚିକେନ।
ଏଇଥିରେ ଅଛି ବାମ୍ବୋ ଚିକେନ। ବର୍ତ୍ତମାନ ରୁଚିକା ମ୍ୟାମ୍ ବାମ୍ବୋ ଚିକେନ କଲ। ଭାଉଜ ପୁରା ଏକ୍ସାଇଟେଡ୍। କ'ଣ ଅଛି ଏଥିରେ?
ରୂପା ସାର୍, ସେଇଟା ଝୋଳରେ ବୁଡ଼େଇକି ଦେଇଦେବ ଆଉ।
ଏସବୁ ଦେଖନ୍ତୁ। ଏବେ ଲାଷ୍ଟକୁ ଆଉ ଗୋଟେ ଫଟୋ ନେବି, ଦେଖିବେ ତାର ଅବସ୍ଥା କ'ଣ ଥିବ।
ଆଉ କିଛି ନଥିବ ଆଉ। ତ ଫ୍ରେଣ୍ଡସ୍, ରୁଚିକା ମ୍ୟାମ୍ଙ୍କର ଆଉ ସାଜନ ସାର୍ଙ୍କର, ମୋର ଆମିଷ ମାନେ ମଟନ୍, ଆଉ ରୂପାଙ୍କର ବର୍ତ୍ତମାନ ପିଓର ଭେଜ୍ ଦେଖିପାରୁଥିବେ, ଛତୁ ଆଉ ରୁଟି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ପ୍ଲେଟ୍ ହେଇଗଲା ଖାଲି। ତ ଓକେ, ଏବେ ବାହାରିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ସରିଗଲା। ଖାଇବା ସାରି ବର୍ତ୍ତମାନ ଆମେ ଆସିଗଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସାରି ବର୍ତ୍ତମାନ ଆମେ ଆସିଗଲୁ। ଆଉ ଏପଟେ ଦେଖିପାରୁଥିବେ, କୁନି କୁନି ପିଲାମାନେ ସମସ୍ତେ ଆସିଗଲେଣି ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର କ୍ଲାସ୍ ସରିଗଲା। ସରିବା ପରେ ବର୍ତ୍ତମାନ ଆମେ ବିଦାୟ ନେଇ ଚାଲିଲୁ। ଆଉ ଏପଟେ ଦେଖନ୍ତୁ ସାଇବାବାଙ୍କ ମନ୍ଦିର, ମାନେ ସାଜନ ସାରଙ୍କ ଷ୍ଟୁଡ଼ିଓ ଫ୍ରଣ୍ଟରେ। ଆଉ ବର୍ତ୍ତମାନ ରୂପା ଯାଇଛନ୍ତି ବର୍ତ୍ତମାନ ମନ୍ଦିର ଭିତରକୁ। ଆଉ ମୁଁ କାହିଁକି ଗଲିଣି? କାହିଁକିନା ମୁଁ ଆମିଷ ଖାଇଥିଲି, ତ ସେଥିପାଇଁ ଗଲିଣି। ରୂପା ଯେହେତୁ ଭେଜ୍ ଖାଇଥିଲେ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସାଜନ ସାର୍ଙ୍କ ଷ୍ଟୁଡ଼ିଓରୁ ବର୍ତ୍ତମାନ ଇଭିନିଂରେ ରୂପାଙ୍କର ମୋର ବୁଲିବା ଚାଲିଛି। ବର୍ତ୍ତମାନ ରାସ୍ତାରେ ଚାଲି ଚାଲି ବର୍ତ୍ତମାନ ଥଣ୍ଡା ହାୱା ଖାଇକି ଏଠି ବୁଲୁଛୁ।
କାହିଁକିନା ଗାଡ଼ି ଯାଇଥିଲା ଗୋଟେ ସଫ୍ଟୱେର୍ ଅପଡ଼େଟ୍ ପାଇଁ, ମାନେ ସୋରୁମକୁ ଯାଇଥିଲା, ଏପର୍ଯ୍ୟନ୍ତ ଫେରି ପାରିନାହିଁ। ତ ସେଥିପାଇଁ ଆମେ ଯାଇପାରୁନୁ। ତ ଆମର ବୁଲାବୁଲି ଚାଲିଛି ମସ୍ତ ଆଉ ଚାଲି ଚାଲି ଆଜି ପୁରା ଭୁବନେଶ୍ୱର ପରିକ୍ରମା କରୁଛୁ ଆମେ। ଆଉ ତ ମସ୍ତ ମାନେ ସନ୍ଧ୍ୟାବେଳେ ମସ୍ତ ମଜା ନେଉଛୁ ଆମେ। ଆଉ କେମିତି ଲାଗୁଛି ରୂପା, ଏମିତି ବୁଲିଲା ବେଳକୁ ବର୍ତ୍ତମାନ ଭୁବନେଶ୍ୱରରେ କେମିତି ଫିଲ୍ ହେଉଛି?
ଭଲ ଲାଗୁଛି, କାହିଁକି ନା ସବୁବେଳେ ଆମେ କାରରେ ବୁଲୁ, ଯୁଆଡ଼େ ବି ଯାଉ, ମାନେ ବାହାରେ ଏମିତି ଯାଇ ହୁଏନି।
କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆମେ ଏମିତି ଖୋଲା ମାନେ ପଡ଼ିଆରେ ପୁରା ବୁଲା ଚାଲିଛୁ। ଦେଖିପାରୁଥିବେ ପୁରା ରାସ୍ତା ସାଇଡ୍ ସାଇଡ୍ରେ ବର୍ତ୍ତମାନ ଆମେ ଚାଲି ଚାଲି ପୁରା ବୁଲୁଛୁ ମସ୍ତ ପୁରା। କାହିଁକିନା ଯେହେତୁ ବର୍ତ୍ତମାନ ସାଜନ ସାରଙ୍କ କ୍ଲାସ୍ରେ ପିଲା ଆସିଗଲେଣି, ତ ଆଉ ଆମେ ଟିକେ ଭାବିଲୁ ଚାଲ ବାହାରୁ ବୁଲି ଆସିବା। ଇଏ ଏଇ ଗାଡ଼ିଟା ବାହାରିଛି ବର୍ତ୍ତମାନ, ଛୋଟ ଗାଡ଼ିଟା ପୁରା, ଚାର୍ଜିଂ ଗାଡ଼ି।
ଚାର୍ଜିଂ ଗାଡ଼ି।
ହଁ, ତ ଆମେ ଭାବିଲୁ ଯେ ବାହାରୁ ଟିକେ ବୁଲି ଆସିବା। ତ ଆସିଲା ପରେ ତାପରେ ଏଇ ଯେଉଁ ସନ୍ଧ୍ୟା ସନ୍ଧ୍ୟା ପାଗଟା ଟିକେ ବହୁତ ବଢ଼ିଆ ଲାଗେ, ମେଘୁଆ ମେଘୁଆ ପାଗ ଭଳି ଲାଗେ। ତ ମସ୍ତ ବର୍ତ୍ତମାନ ବୁଲିକି ବର୍ତ୍ତମାନ ମଜା ନେଉଛୁ। ଆଉ ତ ରୂପା ଆସିବା ପରେ ବର୍ତ୍ତମାନ ସାଇବାବାଙ୍କ ଦର୍ଶନ କଲେ କରିକି ଯାଉଛୁ ଆଉ।
ମୁଁ ରାସ୍ତାରେ ଯାଉଥିଲି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସିଗଲୁ ମାନେ ଷ୍ଟୁଡ଼ିଓରୁ, ଆଉ ଗାଡ଼ି ମଧ୍ୟ ଆସିକି ପହଞ୍ଚିଗଲା। ତ ଚାଲନ୍ତୁ, ବର୍ତ୍ତମାନ ସର୍ଭିସିଂ ତ ଗାଡ଼ି ହେଇଥିଲା, କିନ୍ତୁ ପୁଣି ଗୋଟେ ସଫ୍ଟୱେର୍ ଅପଡ଼େଟ୍ ଥିଲା, ତ ସେଇଟା ବାକି ଥିଲା। ପୁଣି ଯାଇଥିଲା ଗାଡ଼ି ସୋରୁମକୁ। ଆମର ବି ଏପଟେ କ୍ଲାସ୍ ସରିଗଲା, କିନ୍ତୁ ରାତି ହେଇଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ଫେରିବା ଘରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କୁସୁମା ଉଠି ସାରିଛନ୍ତି, ଦେଖିପାରୁଥିବେ ସକାଳ ହେଇସାରିଛି। କୁସୁମା ବର୍ତ୍ତମାନ ଖାଉଛନ୍ତି କେକ୍। କେକ୍ ଖାଇସାରି ବର୍ତ୍ତମାନ ବାହାରେ। ଆଜ୍ଞା, କ'ଣ ଥଣ୍ଡା ହେଇଯାଇଛି ନା ପୁରା?
ବାବା, ଯୋଉ ବ୍ୟାଗ ଦେଇଥିବ, ସେଇଠି ଲାଷ୍ଟ ଚେନ୍ ଥିବ, ସେଇଟାକୁ ଦେଇଦବ।
କୁସୁମା ବର୍ତ୍ତମାନ ଖାଇସାରି ବାହାରିବେ। ଦେଖନ୍ତୁ ବର୍ତ୍ତମାନ ପୁରୀ ତରକାରୀ ଖାଇସାରି ବର୍ତ୍ତମାନ ସ୍କୁଲ ବାହାରିବେ। ହଁ, ଓଇ ମା, କଣ ଖାଉଥିଲ?
ଭୋଗ ଖାଉଛି।
ଭୋଗ?
ହରି ଗୋସାଇଁ ଭୋଗ।
ହରି ଗୋସାଇଁ ଭୋଗ ଖାଉଛୁ?
ହଁ।
ଓକେ।
ତୁ ଯା ବୁଲିକି ଟିକେ ଦେଖି ଠାକୁରଙ୍କୁ ଦର୍ଶନ।
କିଏ ଆଉ ଏପଟେ କରେଣ୍ଟ ନାହିଁ, କରେଣ୍ଟ ପଳେଇଛି ଆଜ୍ଞା। ଯାଉ ଟିକେ ଭଦ୍ରକ ଆସିମି ଯଦି ହବ। ଧନ, ହଁ ଧନ, ଆଜି କଣ ତମର? ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଞ୍ଚାଳି ମାଙ୍କ ଘରେ ପୋଥି ବସିଛି, ଦେଖିପାରୁଥିବେ। ବେଶ, କରେଣ୍ଟ ଆସିଗଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବାସ୍ ମୁଁ ଯେମିତି ମାନେ କ୍ୟାମେରା ବୁଲେଇଲି, କରେଣ୍ଟ ଆସିଗଲା, କରେଣ୍ଟ ନଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଞ୍ଚାଳି ମାଙ୍କ ଘରେ ବର୍ତ୍ତମାନ ପୋଥି ବସିଛି। ତ ବର୍ତ୍ତମାନ ମୁଁ ଚାଲିଲି ଦୋକାନ। ତ ଦେଖିପାରୁଥିବେ ବର୍ତ୍ତମାନ ବାହାରି ପଞ୍ଚାଳି ମା ଭୋଗ ଖାଇଦେଲା ଆଣିକି। ଆଉ ଚାଲିଲି। Madam, I love you. I love you too କହ। ପଞ୍ଚାଳିଆ କହିଲେ ତୁ ମତେ I love you କହିଲେ ବୋଲି ମୁଁ ତତେ କହିବି ନା, ତାମାନେ ସେ ଜଣକୁ ଯାହା କେବଳ ହୃଦୟ ଦେଇଛନ୍ତି, ଆଉ କାହାରିକି ଦେବେନି। ବର୍ତ୍ତମାନ ମୁଁ ଅଛି ଆଜି ରୁମ୍ରେ, ଆଉ ବର୍ତ୍ତମାନ ରୋଷେଇ ହେବ ଚିକେନ୍, ଆଉ ଚିକେନ୍ ପାର୍ଟି ହେବ। ସେଥିପାଇଁ ଦେଖିପାରୁଥିବେ ଚିକେନ୍ ବର୍ତ୍ତମାନ ଧୁଆ ହେଇଛି, ଭାତ ମଧ୍ୟ ବସେଇ ନେଇଛୁ। ଆଉ ପିଲାମାନେ ସବୁ ଆସିବେ ଖାଇବା ପାଇଁ। ଏଠି ଚାଉଳ ଧୁଆ ହେଇଯାଇଛି, ବର୍ତ୍ତମାନ ଆଳୁ କାଟିବା। ରୋଷେଇ ଆଜି ଦାୟିତ୍ୱରେ ମୁଁ ଅଛି ଏଇଠି, ଆଉ ସରୋଜ ଅଛନ୍ତି ବର୍ତ୍ତମାନ ହେଲ୍ପ କରି। ତ ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ଆଉ ଏମିତି ଗୋଟେ ହବନି?
ହଁ।
ଏଇଟା ଯେମିତି କାଟ।
ପତଳା କରିକି ଏମିତି କାଟ।
ସେଇଭଳିଆ ପ୍ରଥମ ନୂଆ ନୂଆ ରୋଷେଇ ହେଲେ ସେ ହବ। ଆଉ ଆଜି ମୁଁ ରାଗିକି ଘରୁ ପଳେଇ ଯାଇଛି, ଏଇଠି ଖାଇବି ରୋଷେଇ କରି। ସେଇନାଗି ଆଜି ରୋଷେଇ କରୁଛି ବେଶୀ। ଜଣା ପଡ଼ିବ ଆଜି ତେଲ ଛିଟିକା ପଇଲା ଦିହର, ଜଣା ପଡ଼ିବ ଆଉ କଷ୍ଟଟା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କଢ଼ା ଗରମ ହେଇଯାଇଛି, ବର୍ତ୍ତମାନ ତେଲ ପକେଇଦେବା। ତେଲ ଗରମ ହେଇଛି କି ନାହିଁ?
ନା, ହେଇନି, ହେଇନି।
ହାଲକା ଗରମ ହେଇଛି। ଆଉ
ହେଇନି।
ଜାଣିପାରୁଥିବେ କେଉଁ ଭଳିଆ ରୋଷେଇ ହବ। ତେଲ ଗରମ ହେବା ପରେ ଦେଖିବା ପାଇଁ ବର୍ତ୍ତମାନ ଗୋଟେ ଆଳୁର ସାହାଯ୍ୟ ନେବାକୁ ପଡ଼ିଲା। ତ ବର୍ତ୍ତମାନ ତେଲ ଗରମ ହେଇଗଲା କିନ୍ତୁ ଦେଖୁନ, ଆଉ ଟିକେ ଗରମ ହେଇଯାଉ ଅଧିକା।
ଆଉ ଟିକେ ଗରମ ହେବାକୁ ପଡ଼ିବ।
ବର୍ତ୍ତମାନ ଆମେ କରିବା ଆଳୁ ଫ୍ରାଏ।
ଫ୍ରାଏ କରିସାରି ତାପରେ ଆମେ କରିବା ଚିକେନ ରୋଷେଇ। ଦେଖିପାରୁଥିବେ, ବର୍ତ୍ତମାନ ଆଳୁ ଫ୍ରାଏ ହେଇସାରିଛି। ଏପଟେ ବର୍ତ୍ତମାନ ପିଆଜ ପଡ଼ିଗଲା ଆଉ ଯେଉଁ ଗୋଟା ମସଲା କିଛି ପକେଇ ନେଇଛୁ। ଫାଷ୍ଟ ବର୍ତ୍ତମାନ ମସଲା ରେଡ଼ି କରିବା, ତାପରେ ଚିକେନ ପକେଇକି କଷିବା, ତାପରେ ଖାଇବା ସମସ୍ତେ, ତାପରେ ଆସିବେ ଦୋକାନ ପିଲାମାନେ, ସମସ୍ତେ ଖାଇବା। ଆଉ ତ ସେଥିପାଇଁ ଆଜି ରୋଷେଇ ବିଷୟରେ। ଆଉ ଆଳୁ ଫ୍ରାଏ ହେଇସାରିଛି, ବର୍ତ୍ତମାନ ମସଲା ରେଡ଼ି ଚାଲିଛି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପିଆଜର କଲର୍ ମଧ୍ୟ ଆସିଗଲାଣି। ତ ତାପରେ ଆମ ରସୁଣ ଆଉ ଏଥିରେ ଅଦା ପେଷ୍ଟ ହେଇକି ରହିଛି। ଆଉ ବର୍ତ୍ତମାନ ଯେହେତୁ ହାଲକା ଲାଲ ପଡ଼ିଗଲାଣି ପିଆଜ, ତ ଏବେ ଏଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ମସଲା ରେଡ଼ି ହେଇଗଲାଣି। ମୁଁ ବର୍ତ୍ତମାନ ଅଣ୍ଡା ଆଣିଛି, ବର୍ତ୍ତମାନ ହାଫ୍ ଫ୍ରାଏ କରିବି, କାହିଁକିନା ଏତେ ଜୋରରେ ବର୍ତ୍ତମାନ ଭୋକ ଲାଗିଲାଣି ଯେ ଭାତ ହେଇଗଲା, ବର୍ତ୍ତମାନ ଆଳୁ ଭାଜିକି ତାପରେ ମସଲା ରେଡ଼ି କଲାବେଳକୁ ଭୋକ ବି ଲାଗିଲାଣି ଜୋରରେ। ଅଣ୍ଡା ଆସିଲା, ହାଫ୍ ଫ୍ରାଏ କରିକି ଖିଆଯିବ ବର୍ତ୍ତମାନ। ପିଠା କାଢ଼ିବା ବି ରୁମ୍ର ଗୋଟେ ଚାମଚରେ ବର୍ତ୍ତମାନ।
ଗ୍ୟାସ୍ କମା।
ବର୍ତ୍ତମାନ ପ୍ରସ୍ତୁତ ହେବ ହାଫ୍ ଫ୍ରାଏ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବର୍ତ୍ତମାନ ଅଣ୍ଡା ପଡ଼ିଗଲା। ତ ୟା ଉପରେ ଆମେ ପକେଇଦେବା ହାଲକା ଲୁଣ ଆଉ ହଳଦୀ, ଲଙ୍କା ଗୁଣ୍ଡ। ତ ଫ୍ରେଣ୍ଡସ୍, ମାନେ ଗୋଟେ ଖଡ଼ିକା ଥିଲା, ସେଥିରେ ଡାଙ୍ଗା ହେଉଛି, ଚାମଚରେ ବର୍ତ୍ତମାନ ହାଫ୍ ଫ୍ରାଏ କରାଯିବ। ବେଶ, ପୁରା ରେଡ଼ି। ତ ଫ୍ରେଣ୍ଡସ୍, ହେଇଗଲା ଗରମା ଗରମ ହାଫ୍ ଫ୍ରାଏ ରେଡ଼ି। ତ ଚଲନ୍ତୁ ନେବା ହାଫ୍ ଫ୍ରାଏର ମଜା। ଆଖିରୁ ପୁରା ପାଣି ଯୋଉ ଗଳିଲାଣି ଏଠୁ ପୁରା। ଦେଖିପାରୁଥିବେ, ମସଲା ବର୍ତ୍ତମାନ ହେଇଗଲା ରେଡ଼ି। ତ ଏବେ ବର୍ତ୍ତମାନ ତାପରେ ପଡ଼ିବ ଟମାଟର। ତ ବର୍ତ୍ତମାନ ଟମାଟର ପଡ଼ିଗଲା। ଟମାଟର ବର୍ତ୍ତମାନ ହେଇଗଲା ପରେ ତାପରେ ବର୍ତ୍ତମାନ ଏଠି ଚିକେନ ହଳଦୀ ଆଉ ଲୁଣ ଗୋଳା ହେଇକି ରହିଛି, ତେଲ ପଡ଼ିକି ତାପରେ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମସଲା ହେଇଗଲା ରେଡ଼ି। ତା ଦେହରେ ବର୍ତ୍ତମାନ ପଡ଼ିଗଲା ଦହି। ଦହି ଚିକେନ ବର୍ତ୍ତମାନ ହବ କଷା। ଚିକେନ ହେଇଗଲା ରେଡ଼ି। ତ ଦେଖିପାରୁଥିବ କେତେ ସୁନ୍ଦର କଲର୍ ହେଇଛି। କଷା ଚିକେନ ମଧ୍ୟ ଟେଷ୍ଟ କଲୁ। ଆଉ ବର୍ତ୍ତମାନ ଝୋଳ ଚିକେନ ହେଇଗଲା ରେଡ଼ି। ଆଉ ପିଲାମାନେ ସମସ୍ତେ ଆସିଗଲେଣି। ବର୍ତ୍ତମାନ ଆମର ଆକାଉଣ୍ଟାଣ୍ଟ ମ୍ୟାଡ଼ାମ୍ ବର୍ତ୍ତମାନ ଆସିସାରିଛନ୍ତି। ସମସ୍ତେ ବର୍ତ୍ତମାନ ଆସିବେ ଖାଇବା ପାଇଁ। ତ ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ବର୍ତ୍ତମାନ ବସିଗଲୁ ଖାଇବା ପାଇଁ। ତ ମ୍ୟାଡ଼ାମ୍ ଯାଇକି ବର୍ତ୍ତମାନ କାଉଣ୍ଟରରେ ବସିଲେ, ପୁଣି ସବୁ ପିଲାମାନେ ଆସିବେ ଖାଇବା ପାଇଁ ବାକି ଜଣକ ପରେ ଜଣେ, ନହେଲେ ଦୋକାନ ସେପଟେ ବନ୍ଦ ହେଇଯିବ।
ଦୋକାନ ବନ୍ଦ ହେଲେ କଷ୍ଟମର ଅଛନ୍ତି।
କଷ୍ଟମର ଅଛନ୍ତି, ନହେଲେ ସମସ୍ତେ ଏକା ସାଙ୍ଗରେ ଆସିଥାନ୍ତେ ଖାଇବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ମାନେ ସମସ୍ତେ ଆସିବା କଥା ଖାଇବା ପାଇଁ, କିନ୍ତୁ ବର୍ତ୍ତମାନ ଯେହେତୁ ଦୋକାନରେ ବର୍ତ୍ତମାନ କଷ୍ଟମର ଅଛନ୍ତି, ତ ସେଇଥିପାଇଁ ଆସିପାରିଲେ ନାହିଁ। ମ୍ୟାଡ଼ାମ୍ ବର୍ତ୍ତମାନ ଖାଇଗଲେ, ବର୍ତ୍ତମାନ ଦୋକାନରେ ବସିଲେ ସବୁ ଆସିବେ।
ବାବା।
ଖୁସି ମା, ତୁମ ପାଇଁ କ'ଣ ଆସିଛି ଦେଖିଲ ସେଇଥିରେ?
ଏଇ ଯୋଉ ନୁହେଁ ନା, ଏଇ ଯୋଉ ନାହିଁ ନା, ଏଇ ଯୋଉ ଗାଟିର 2 ଜଣ ଅଣ୍ଡାରେ ପକେଇ ଆମଲେଟ କରିବ।
ନା ନା।
ଆଉ?
ରହିଥାଉ, ରହିଥାଉ।
ଏଇ ଯୋଉ ନାହିଁ ନା, ଏଇ ଯୋଉ ପାରା ବସିଛି, ସେଇଟା ଯୋଉ ଜିନିଷ ନାହିଁ ନା, ଏଇ ଯୋଉ ଅଣ୍ଡାରେ ପକେଇ ଆମଲେଟ କରିବ, ଭଲ ଲାଗେ।
ଏ ଧନ ଆଇଥିଲା କାନ୍ଦିକି, ମୁଁ ସେଇ ଅଣ୍ଡାଟା ନେଲି। ସେ କହିଲେ ସେ ଅଣ୍ଡା ଖାଆନ୍ତି ଯୋଉ କୁହନ୍ତୁ ଯଦି।
ଆରେ, ଖୁସିମା ପାଇଁ ଆସିଛି ଜୋତା। ଦେଖ, ପିନ୍ଧ, ଦେଖ ଦେଖ।
ସେଠି ଯୋଉ ସ୍କାଇଲାଇଟ୍ ଲାଗିଛି, ଆର ପାରା ଆଜି ଚଢି ଯାଉଛନ୍ତି।
ବଡ ହଉଛି। ବଡ ହଉଛି।
ବଡ ହଉଛି।
ଏ ଏଟା ତାହେଲେ ମାଆଙ୍କୁ ହେଇଛି କଣ?
ଏଇଟା।
ଗୋଟେ ନେଇଯିବେ କାର ତଳେ ପକେଇଦବୁ, ଗୋଟେ ନେଇଯିବେ କର୍ପ ତଳେ ପକେଇଦବୁ।
ଏଇଟା ମାଉ ଦିଦି ପାଇଁ।
ଜୁତା ରଖ।
ଏଇଟା ଆଁ?
ଏଟା ସେ ଯୁଆଡେ ଯିବ ସେ ପିନ୍ଧିବ, ଏଠି ଦିଅନ୍ତୁ।
ସେଟା ବଡ଼ ହଉଛି।
ଏଇଟା ପିନ୍ଧ, ପିନ୍ଧ, ଏଇଟା ପିନ୍ଧ।
ସେଟା ସେ ଯୁଆଡେ ଯିବ ପିନ୍ଧିବ, ଘର ଜମା ଦିଅନି।
ଯେତିକି ଜୁତା ରହିଛି, ଛିଡି ସାଇଲା ପରେ ଏ ଜୁତା ଦିଆଯିବ।
ହଉ, ତାହେଲେ ରଖିଦିଅ।
ତମେ ଦେଖ, ତମ ଜୁତା କେତେଟା ଦାଣ୍ଡରେ ପଡିଛି ଦେଖ।
ହଉ ହଉ, ପିନ୍ଧ ପିନ୍ଧ। ଏଇଟା ମାଉ ଦିଦି ଦେଇ ଆସ। ତ ବର୍ତ୍ତମାନ ରାମଦେବ ବାବାଙ୍କ ମୁହଁ ଆପଣ ଦେଖିପାରୁଥିବେ। ମାମୁନି ତାକୁ ମାରିକି ସବୁବେଳେ ତାକୁ ମାରୁଛି, ମାରି ମାରି କେବଳ ସେ ଛୁଆଟି ଆମର ଯଦି ଝଡି ଯାଉଛି, କେବଳ ଏଇଥିପାଇଁ ମୋଟା ଟିକେ ହଉନି। ମାମୁନି କାନ୍ଦିଛି।
ତମ ପାଇଁ କି ଚପଲ ଅଣା, ମୋ ମାଉ ପାଇଁ ଚପଲ ଅଣା।
ତୋର ମାମୁନି ମାଇଲେ ହଉଛି ରାମଦେବ ବାବାକୁ, ଆଉ ସେଇଥିପାଇଁ ମାନେ ନୂଆ ମାରିଛନ୍ତି ନା? ଆଉ କିଏ ମାଇଲା? କିଏ ପାଟି କଲା?
ମାରି କାଞ୍ଚା ପାଇଁ।
ହଁ, ହଉ, ସେଇ ଖୁସିରେ ଏଇ ଜୋତାଟା ପିନ୍ଧିକି ଦେଖନ୍ତୁ ତତେ ହଉଛି ନା। ତୁ ପଟେ ନେ, ତାକୁ ପଟେ ଦେ। ଦେଖନ୍ତୁ, ଏଇଟା ମାମୁନ ଦିଦିର ପଟେ ଆଉ ରାମଦେବ ବାବାର ପଟେ।
ରହିଥା, ମୁଁ ରହିଥା, ରହିଥା, ଆଗେ ଖୋଲି ଦିଅ।
କଣ ହେଇছিল ତୋର? କାନ୍ଦୁଛୁ କାଇଁ? କାନ୍ଦୁଥିଲା ଏ ମାମୁନି, ତୁ କଣ ଜାଣିନୁ? ତୋ ଭାଇ, ତୁ ଯଦି କାନ୍ଦିବୁ ତୋ ଭାଇ ଆଖିରେ ବି ଲୁହ ଝରି ପଡିବ ଲୋ।
ଆସେ ଭାଇ।
ମା, କି କାନ୍ଦ! ଇସ୍। ଦେ ଦେ, ସେ ଖୁସିର ପଟେ ଜୁତା ଦେ ମାମୁନି ଦିଦି। ତା ଡ୍ରେସ କୁ ବି ମ୍ୟାଚ୍ କରୁଛି ଦେଖ। ଏଇଟା ତୋର, ସେଟା ହଉଛି ତାର। ହୁଁ, ଦେଖିପାରୁଥିବେ, ସବୁବେଳେ ହସୁଥିବା ପିଲାଟି ଆଜି କେଉଁଭଳି ଭାବରେ କାନ୍ଦୁଛି। ଆପଣମାନଙ୍କୁ ନିହାତି ଆଜି ଲାଗୁଥିବ। ଦେଖିପାରୁଥିବେ କେଉଁଭଳି ଭାବରେ ପେଥେଟିକ ସିନ୍ ପଡିଛି ମାମୁନିର।
ଦିଅ ମତେ।
ହଉ, ଏଇଟା ମାମୁନି ଦେଖୁନି, ହଉଛି ନା ତତେ? ଖୁସି ମାର ଯୋଉଟା, ରାମଦେବ ବାବାର ସେଇଟା।
ଆସ।
ହଁ, ଦେଖେଇଦେବୁ, ଚାଲ।
ମା ଦିଦି, ମୋର ଚପଲ।
ଏ, ତୁ କୁଆଡ଼େ ଯାଉଛୁ? ପଢୁନୁ? ଏଇ ମା ପିଟୁଥିଲା ପାଇଁ ମାଡ଼ କାହା ଉପରେ ମାଡ଼ ହଉଥିଲା।
ଗାଁ ଲୋକକୁ ଦେଖିଗଲା।
ଗାଁ ଲୋକକୁ ଦେଖେଇବ।
ନୂଆ ଜୁତା ଆଇଛି ଯେତେବେଳେ ପଳେଇ ଆସ।
କୁକୁର ଦେଖେ ବାବା, ଇଏ କହିଲେ କୁକୁର ଦେଖା।
ହଁ, ଖୁସି କହୁଛନ୍ତି ଚାଲ ଗାଁକୁ ଦେଖେଇକି ଆସିବା, ନୂଆ ଜୁତା ହେଇଛି।
ଆଉ ଯାଇଛି।
ପିପୁ ନାହିଁ, କଣ ହେଇଛି ଦେଖନ୍ତୁ। ପିପୁର କିଛି ନାହିଁ ବୋଲି ତା ମନ ଦୁଃଖ ସେ ଶୋଇଛି। ଓକେ, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.